ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଯେତେବେଳେ ବାଲେଶ୍ୱର ଜିଲ୍ଲାକୁ ପହଞ୍ଚିଲୁ, ଭାରତ ଯୋଡ଼ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଦେଇ ଆମକୁ ଯେଉଁ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ବାଲେଶ୍ୱରବାସୀଙ୍କୁ, ଜିଲ୍ଲା କଂଗ୍ରେସ କମିଟିକୁ ଏବଂ ଆମର ନେତା ନବଜିତ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। ବାଲେଶ୍ୱର ଜିଲ୍ଲାକୁ ରାଜ୍ୟରେ ଥିବା ବିଜେଡ଼ି ସରକାର ବହୁତ ପଛରେ ଆଜି ପକାଇ ଦେଇଛନ୍ତି ଏବଂ ପ୍ରତାରିତ କରୁଛନ୍ତି। ବାଲେଶ୍ୱରବାସୀ ଯାହା ଚାହୁଁଥିଲେ, ନବୀନ ବାବୁ ତାହା ପୂରଣ କରିପାରିଲେ ନା।
ହେଲା ଯେ ଏଇ ନଭେମ୍ବର 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଏଠି କହିକି ଯାଇଥିଲେ, ବାଲେଶ୍ୱର ଜିଲ୍ଲା ଉନ୍ନତି ହେଉଛି, ସେଇଟା ମୋର ଦାୟିତ୍ୱ। ଆଜି ଠିକ୍ ସେ ନଭେମ୍ବର 10, ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବାଲେଶ୍ୱରବାସୀ ପାଇଁ ଯେ ଜିମା ନେଇଥିବା ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱରବାସୀ ପାଇଁ କ'ଣ କଲେ? ଶିଳ୍ପ କାରଖାନା ଯେଉଁଟା ବନ୍ଦ ହେଇଯାଇଛି ଏବଂ ଯୁବକମାନଙ୍କର ଭବିଷ୍ୟତ ସହିତ ଯେଉଁ ଖେଳୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିର୍ଲା ଟାକ୍ସଠୁ ଆରମ୍ଭ କରି ଝୋଟକଳ ପର୍ଯ୍ୟନ୍ତ ସେସବୁ ପୁନରୁଦ୍ଧାର କରାଯାଉ ଏବଂ ପୁଣି ଥରେ ଯୁବକମାନଙ୍କୁ ସେଠି ଥଇଥାନ କରାଯାଉ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିବା ପାଇଁ ଯେଉଁଟା ଆଗରୁ ପ୍ରୟାସ ହେଇଥିଲା, ସବୁ କିଛି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେସବୁକୁ ନିଶ୍ଚିତ ଭାବରେ ଆଗରେ ପ୍ରାଥମିକତା ସହିତ ସେଟାକୁ ଆଗରେ ହାତକୁ ନିଅ। ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଚକଡ଼ା ପୋକଠୁ ଆରମ୍ଭ କରିକି ଇନ୍ସୁରାନ୍ସ ପଇସା ମଧ୍ୟ ମିଳୁନାହିଁ, ସେଥିପ୍ରତି ରାଜ୍ୟ ସରକାର ଇମିଡ଼ିଏଟ୍ ତାର ଷ୍ଟେପ୍ ନିଅନ୍ତୁ। ନଚେତ୍ ଚାରିପଟେ ଚାଷୀମାନଙ୍କର ତାଙ୍କର ଯେଉଁ ଅବସ୍ଥା ହେଲାଣି, ଭାରି ଜୋରସୋରରେ ଚାଷୀମାନଙ୍କର ଆନ୍ଦୋଳନ ତୀବ୍ରତର ଭାବରେ ଓଡ଼ିଶାରେ ହେବ ବୋଲି ଜଣାପଡ଼ୁଛି। ତେଣୁକରି ପର୍ଯ୍ୟଟନ ଯେଉଁଟା ରହିଲା, ଗୋଟେ ଆମର ବଡ଼ ଏରିଆ ବାଲେଶ୍ୱର ଜିଲ୍ଲାଟା, ପାଖରେ 2 କିଲୋମିଟର ଦୂରେ ଦୀଘା ଅଛି, କେତେ ଯେ ପର୍ଯ୍ୟଟକ ସେଠିକି ଯାଉଛନ୍ତି, କିନ୍ତୁ ତାର ଭିତ୍ତିଭୂମି ଯେଉଁଟା ଏପର୍ଯ୍ୟନ୍ତ କରିବା କଥା ବାଲେଶ୍ୱର ଜିଲ୍ଲାରେ, ସେଟା ମଧ୍ୟ ରାଜ୍ୟ ସରକାର କରିପାରୁନାହାନ୍ତି। ତେଣୁକରି କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ବାଲେଶ୍ୱରକୁ ପ୍ରାଥମିକତା ଦିଆଯିବ ଏବଂ ବାଲେଶ୍ୱରବାସୀଙ୍କର ଯେଉଁଟା ପର୍ଯ୍ୟଟନ, ଶିଳ୍ପ, ଚାଷୀମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ ଯେଉଁ ଯେଉଁ ହସ୍ତକ୍ଷେପ କରିବା, ଯେଉଁ ଯେଉଁ କାମକୁ ହାତକୁ ନେବା କଥା ନେଇକରି ଏଇ ବାଲେଶ୍ୱର ଜିଲ୍ଲାର ଗୋଟେ ଉନ୍ନତି କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରିବା।